ମୟୂରଭଞ୍ଜର ରାଇରଙ୍ଗପୁରରୁ ରାଷ୍ଟ୍ରପତି ଭବନ। ପ୍ରଥମ ଓଡ଼ିଆ ଭାବରେ ରାଷ୍ଟ୍ରପତି ହୋଇପାରନ୍ତି ଦ୍ରୌପଦୀ ମୁର୍ମୁ। ବିଜେପି ସଂସଦୀୟ ଦଳ ବୈଠକରେ ଦ୍ରୌପଦୀଙ୍କ ନାଁ ଆସିବା ପରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଏକ ପ୍ରକାର ଥୟ ହୋଇଯାଇଛି। ଏନ୍ଡିଏକୁ ବିଜେଡି ଏବଂ ଟିଆର୍ଏସ୍ର ସମର୍ଥନ ରହିଛି। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ହାତରେ ଅଧିକ ଭୋଟ ଥିବାରୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ନିଶ୍ଚିତ ହୋଇଯାଇଛି। ଏହାପରେ ଦ୍ରୌପଦୀଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। 1997ରୁ ରାଜନୀତିରେ ପାଦ ଥାପିଥିବା ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରରୁ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି। ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି। କେବେ କେଉଁଠି ସାଲିସ କରିନାହାନ୍ତି ଦ୍ରୌପଦୀ। ଏପରିକି ଝାଡ଼ଖଣ୍ଡରେ ରାଜ୍ୟପାଳ ଥିବାବେଳେ ସରକାରଙ୍କ ଦୁଇଟି ବିଲ୍ ଫେରାଇ ଦେବା ସହିତ କୌଣସି ଚାପ ଆଗରେ ମୁଣ୍ଡ ନୁଆଇ ନଥିଲେ ଦ୍ରୌପଦୀ। ଏହା ସହିତ ଓଡ଼ିଶା ସରକାରରେ ମନ୍ତ୍ରୀ ମଧ୍ୟ ସେ ରହିଛନ୍ତି। ଜଣେ ସଚ୍ଚୋଟ, ସାଦାସିଧା ମହିଳା ତଥା ଆଦିବାସୀ ଚେହେରା ଭାବରେ ବେଶ୍ ପରିଚିତ ଦ୍ରୌପଦୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ଅନ୍ୟ ଦଳର ସମର୍ଥନ ଲୋଡ଼ିଛି ବିଜେପି। ଓଡ଼ିଶାରୁ ପ୍ରଥମ ଥର ପାଇଁ ଜଣେ ବ୍ୟକ୍ତି ରାଷ୍ଟ୍ରପତି ପ୍ରାର୍ଥୀ ହେଉଥିବାରୁ ରାଜ୍ୟ ପାଇଁ ଖୁସିର ଖବର ବୋଲି କହିଛି ବିଜେପି। ସେପଟେ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଦ୍ରୌପଦୀଙ୍କୁ Z+ ସୁରକ୍ଷା ଯୋଗାଇ ଦିଆଯାଇଛି। ତେବେ ଜଳସେଚନ ବିଭାଗର କନିଷ୍ଠ ସହାୟକରୁ ଆରମ୍ଭ ହୋଇଥିଲା ଦ୍ରୌପଦୀ ମୁର୍ମୁଙ୍କର ଲମ୍ବା ଯାତ୍ରା। 1958ରେ ଜନ୍ମଗ୍ରହଣ କରିଥିବା ଦ୍ରୌପଦୀ ମୁର୍ମୁ 1979ରେ ଜଳସେଚନ ଏବଂ ବିଦ୍ୟୁତ ବିଭାଗରେ କନିଷ୍ଠ ସହାୟକ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ରାଇରଙ୍ଗପୁରରେ ଥିବା ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନରେ ଶିକ୍ଷକତା ଆରମ୍ଭ କରିଥିଲେ ସେ। 1997ରେ ରାଜନୀତିରେ ପ୍ରବେଶ କରିଥିଲେ ଦ୍ରୌପଦୀ। ବିଜେପି ବିଧାୟକ ଭାବରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଦୁଇଥର 2000 ଏବଂ 2004 ମସିହାରେ ଓଡ଼ିଶା ବିଧାନସଭାକୁ ସେ ନିର୍ବାଚିତ ହୋଇଛନ୍ତି। ଆଦିବାସୀ ବହୁଳ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ନିଯୁକ୍ତ ମଧ୍ୟ ହୋଇଥିଲେ। ସେ 2015ରୁ 2021 ଯାଏଁ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ କାର୍ଯ୍ୟ କରିଛନ୍ତି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ ଶାସନ ବେଳେ ସେ ସ୍ୱାଧୀନ ବାଣିଜ୍ୟ ଏବଂ ଗମନାଗମନ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗରେ ମନ୍ତ୍ରୀ ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। 1997ରେ କାଉନସିଲର ଭାବରେ ନିର୍ବାଚିତ ହେବା ପରେ ରାଇରଙ୍ଗପୁର ପୌରାଧ୍ୟକ୍ଷା ପଦ ସେ ସମ୍ଭାଳିଥିଲେ। 1997ରେ ଦ୍ରୌପଦୀ ମୁର୍ମୁଙ୍କୁ ଭାରତୀୟ ଜନତା ପାର୍ଟିର ଆଦିବାସୀ ମୋର୍ଚ୍ଚାର ଉପସଭାପତି ପଦ ମିଳିଥିଲା। 2000ରୁ 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା ରହିଛନ୍ତି ଦ୍ରୌପଦୀ। 2006ରୁ 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଜ୍ୟ ଅଧ୍ୟକ୍ଷା ରହିଛନ୍ତି। 2010ରେ ମୟୂରଭଞ୍ଜର ଭାରତୀୟ ଜନତା ପାର୍ଟି ପୂର୍ବର ଜିଲ୍ଲା ଅଧ୍ୟକ୍ଷା ରହିଛନ୍ତି। 2013ରୁ ଏପ୍ରିଲ 10, 2015 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପୂର୍ବର ଜିଲ୍ଲା ଅଧ୍ୟକ୍ଷା ଏବଂ 2013ରୁ ଏପ୍ରିଲ 10, 2015 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା ରହିଛନ୍ତି। ଓଡ଼ିଶା ବିଧାନସଭା ଦ୍ୱାରା 2007 ବର୍ଷ ପାଇଁ ଶ୍ରେଷ୍ଠ ବିଧାୟକ ଭାବରେ ନୀଳକଣ୍ଠ ସମ୍ମାନରେ ସେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ଅନେକ ଅନେକ ସ୍ୱାଗତ କରୁଛି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିଛି ଦ୍ରୌପଦୀ ମୁର୍ମୁଙ୍କୁ, ଇଏ ନିହାତି ଭାବରେ ଓଡ଼ିଶା ପାଇଁ ଏକ ଗୌରବର ଦିନ, ଏକ ଖୁସିର ସମୟ ନିଶ୍ଚୟ ଭାବରେ।
ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିବାରେ ଅତ୍ୟନ୍ତ ଭାବରେ ଆନନ୍ଦିତ, ଖୁସି ମଧ୍ୟ। କାରଣ ସିଏ ଏବେ ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ସିଧାସଳଖ ଭାବରେ ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ ମହିଳା। ଜଣେ ଆଗରୁ ଯଦିଓ ଭିଭି ଗିରିଙ୍କ କଥା କୁହାଯାଉଥିଲା, କିନ୍ତୁ ଜଣେ ଓଡ଼ିଆ ଆଦିବାସୀ ମହିଳା ଭାରତବର୍ଷର ରାଷ୍ଟ୍ରପତି ହେବା ଇଏ ଗୋଟିଏ ପ୍ରଥମ ଘଟଣା ହେବ। ତେଣୁ ଓଡ଼ିଶାର ପ୍ରତ୍ୟେକ ଲୋକ ନିଶ୍ଚିତ ଭାବରେ ଏ ଘଟଣାରେ ସମ୍ମାନିତ ଅନୁଭବ କରୁଛନ୍ତି, ଗର୍ବ ଅନୁଭବ କରିବା ସ୍ୱାଭାବିକ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏନ୍ଡିଏ ତାଙ୍କୁ ପ୍ରାର୍ଥୀ କରିକି ମୁଁ ଭାବୁଛି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି।
କେବଳ ମାଷ୍ଟର ଷ୍ଟ୍ରୋକ୍ ନୁହେଁ, ମହିଳା କାର୍ଡ ମଧ୍ୟ ଖେଳିଛନ୍ତି, ଆଦିବାସୀ କାର୍ଡ ମଧ୍ୟ ଖେଳିଛନ୍ତି ଶ୍ରୀଯୁକ୍ତ ରବି ଦାସ।
ଏଇ ଯୋଉ ମାଷ୍ଟର ଷ୍ଟ୍ରୋକରେ ମୁଁ କହିଲି, ସେଥିରେ ଆଦିବାସୀ କାର୍ଡ ଅଛି, ମହିଳା କାର୍ଡ ବି ଅଛି, ଏ ଦୁଇଟାକ ଅଛି ତା ଭିତରେ। ମାଷ୍ଟର ଷ୍ଟ୍ରୋକ୍ ଏଇ ହିସାବରେ ମୁଁ କହୁଛି, ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ଫଳରେ ଗୋଟିଏ କଥା ନିଶ୍ଚିତ ହେଇଗଲା, ଯୋଉ କମ୍ ଆମେ ହିସାବ କରୁଥିଲେ ଅଙ୍କରେ କିଛି କମ୍, 1% କେତେ କମ୍ ଥିଲା ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ, ବର୍ତ୍ତମାନ ସେଇଟା ସୁନିଶ୍ଚିତ ହେଇଗଲା। କାରଣ ଓଡ଼ିଶା ତାଙ୍କୁ ସମର୍ଥନ କରିବାକୁ ବାଧ୍ୟ। କେବଳ ଓଡ଼ିଶା ସମର୍ଥନ କରିବନି, ଏପରିକି ଝାଡ଼ଖଣ୍ଡ ଯେଉଁଠି ସେ ରାଜ୍ୟପାଳ ଥିଲେ, ଏବଂ ଝାଡ଼ଖଣ୍ଡରେ ଜେଏମ୍ଏମ୍ ଯେହେତୁ କ୍ଷମତାରେ ଅଛି ଏବଂ ସେ ଗୋଟେ ଟ୍ରାଇବାଲ ପାର୍ଟି, ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାକୁ ବାଧ୍ୟ ହେବେ। କେବଳ ଏଭଳି ଝାଡ଼ଖଣ୍ଡରେ ମଧ୍ୟ ଗୋଟେ ଟ୍ରାଇବାଲ ପାର୍ଟି ଅଛି, ଯଦିଓ ତାଙ୍କର ବିଧାୟକ ଅଛନ୍ତି, ଏବଂ ଏମାନେ ସମର୍ଥନ କରିବାକୁ ବାଧ୍ୟ, ଏମାନେ ତା ବିରୁଦ୍ଧରେ ଯାଇପାରିବେନି। ସେ ଦୃଷ୍ଟିରୁ ଦ୍ରୌପଦୀ ମୁର୍ମୁଙ୍କ ନିର୍ବାଚିତ ହେବାରେ ଆଉ କୌଣସି ସନ୍ଦେହ ହିଁ ନାହିଁ। ଏବଂ ଆ ସହିତ ଭାରତବର୍ଷରେ ଯେଉଁମାନେ ମୋଦିଙ୍କର କିଛି ସରକାରଙ୍କ ନୀତିକୁ ନେଇକି ମଣ୍ଡଳ ରାଜନୀତି ମଧ୍ୟ ବେଳେବେଳେ କରୁଥିଲେ, ସେମାନେ ମଧ୍ୟ ହଇରାଣ ପଡ଼ିଯିବେ। କାହିଁକିନା ଯେତେବେଳେ ଜଣେ ଆଦିବାସୀ ବର୍ଗର ମହିଳାଙ୍କୁ ପ୍ରାର୍ଥୀ କରାଯାଉଛି, ତେଣୁ ଯେଉଁମାନେ ମଣ୍ଡଳ ରାଜନୀତିରେ ବିଶ୍ୱାସ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅସୁବିଧା ହେଇଗଲା। ସେମାନେ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବେ, ତାକୁ କେଉଁ ଭାବରେ କେଉଁ ତର୍କରେ ବିରୋଧ କରିପାରିବେ, ସେଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। ଏବଂ ମୁଁ ଭାବୁଛି ଏ ଧରଣର ରାଜନୀତିକି ମଧ୍ୟ ସେ ମାଷ୍ଟର ଷ୍ଟ୍ରୋକ୍, ମୁଁ ସେଇ ଦୃଷ୍ଟିରୁ କହୁଛି, ଏଇଟା ସବୁ ବସ୍ତୁକୁ ଦେଖିଲେ, ସବୁ ଦୃଷ୍ଟିରୁ ଦେଖିଲେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ଓଡ଼ିଶା ତ ନିଶ୍ଚିତ ଭାବରେ ଆନନ୍ଦିତ। ଓଡ଼ିଶା ଯେହେତୁ ଗୋଟେ ଆଞ୍ଚଳିକ ଦଳ କ୍ଷମତାରେ ଅଛି ଏବଂ ଯେଉଁ ଆଞ୍ଚଳିକ ଦଳର ମେନ୍ ଫୋକସ୍ ହେଲା ମହିଳା, ସେଥିରେ ମହିଳା ପୁଣି ଆଦିବାସୀ ମହିଳା, ତେଣୁ ଏ ଦଳ ତ ସମର୍ଥନ କରିବ। ତା ଛଡ଼ା ଅନ୍ୟଠି ଯେଉଁମାନେ ଆଦିବାସୀ ଲୋକମାନେ ଅଛନ୍ତି, ଯେଉଁମାନେ ମଣ୍ଡଳ ରାଜନୀତି ବିଶ୍ୱାସ କରୁଛନ୍ତି, ଯେଉଁମାନେ ଆମ୍ବେଦକର ରାଜନୀତି ବିଶ୍ୱାସ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଡ଼ୁଆ ହେଇଯାଇଛି। ସେମାନେ କିପରି ଭାବରେ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିପାରିବେ? ମୁଁ ଭାବୁଛି ଏଇ ଦୃଷ୍ଟିରୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍, ଯାହାକୁ କୁହନ୍ତି ମାଷ୍ଟର ଷ୍ଟ୍ରୋକ୍। ଏବଂ ଆର ପ୍ରଭାବ ଆପଣ ଦେଖିବେ, ଗୁଜୁରାଟରେ ନିର୍ବାଚନ ଅଛି, ଗୁଜୁରାଟରେ ଗୋଟେ ଆଦିବାସୀ ଅଞ୍ଚଳ ଅଛି, ପ୍ରାୟ 40ଟା ବିଧାନସଭା ନିର୍ବାଚନ ଆଦିବାସୀମାନଙ୍କ ଦ୍ୱାରା ପ୍ରଭାବିତ ସେଠି। ମଧ୍ୟପ୍ରଦେଶ ଆସନ୍ତା ବର୍ଷ ଅଛି, ଯେଉଁଥିରେ ଆଦିବାସୀ ସଂଖ୍ୟା ବହୁତ ଅଧିକା। ତାପରେ ଛତିଶଗଡ଼ ଅଛି। ଇଏ ସବୁର ଗୋଟେ ପ୍ରଭାବ ରାଜନୀତି ଦୃଷ୍ଟିରୁ ମଧ୍ୟ ପଡ଼ିବ। ମୁଁ ସେଇ ଦୃଷ୍ଟିରୁ କହୁଛି ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଭଳିଆ ହେଇଛି।
ନିହାତି ଏକ ମାଷ୍ଟର ଷ୍ଟ୍ରୋକ୍ ଏବଂ ବିରୋଧୀ ଗୋଷ୍ଠୀ ମଧ୍ୟରେ କୌଣସି ବିରୋଧ ମଧ୍ୟ ହୋଇନାହିଁ। କିନ୍ତୁ ଗୋଟେ କଥା ଆଶଙ୍କା ମଧ୍ୟ ଉପୁଜିଥିଲା ଯେ ବିରୋଧୀ ଗୋଷ୍ଠୀ ମଧ୍ୟରେ ବିରୋଧ କରାଯାଇପାରେ କି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। କିନ୍ତୁ କ'ଣ ଆଗକୁ ସମର୍ଥନ ମିଳିବ? ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ଯଦି ସମର୍ଥନ କରୁଛି, କୋଉଠି ନା କୋଉଠି ଜିତାପଟ ତ ନିଶ୍ଚୟ। ପୁଣି ଫେରୁଛି, ରବି ଦାସ ଆମ ସହିତ ରହିଛନ୍ତି। ଆମ ସହିତ ବ୍ରହ୍ମକୁମାରୀ ସୁଲୋଚନା, ଅତିରିକ୍ତ ସଞ୍ଚାଳିକା, କଟକ ଶାଖା। ବ୍ରହ୍ମକୁମାରୀ ସୁଲୋଚନା ମ୍ୟାଡାମ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦୀର୍ଘ 10 ବର୍ଷ ଧରି ଦ୍ରୌପଦୀ ମ୍ୟାଡାମ ବ୍ରହ୍ମକୁମାରୀ ସଂସ୍ଥା ସହିତ ଜଡ଼ିତ ଥିଲେ। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଦ୍ରୌପଦୀ ମ୍ୟାଡାମଙ୍କ ନାଁ ଘୋଷଣା କରାଗଲା, ସେତେବେଳେ ଆପଣଙ୍କୁ କିଭଳି ଲାଗୁଥିଲା ଏବଂ କିଭଳି ବଖାଣିବେ ଏବଂ ବ୍ୟକ୍ତିଗତ ଭାବରେ ଆପଣ ତାଙ୍କ ସହିତ କେତେ ଜଡ଼ିତ?
ଆମେ ତାଙ୍କ ସହିତ 2006ରୁ ଜଡ଼ିତ। 2006ରେ ସେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଜାଣିଥିଲେ। କିନ୍ତୁ ତାଙ୍କର ଯେତେବେଳେ ପାରିବାରିକ ଦୁର୍ଘଟଣା ଘଟିଲା, ସମସ୍ତେ ଜାଣନ୍ତି ସେ ବିଷୟରେ, ତ ସେଇ ସମୟରେ ସେ ଅବସାଦରେ ଥିଲେ ଏବଂ ସେଇ ସମୟରେ ସେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ପୁନଃ ଆସିଲେ। ଆସିକରି ସେବେଠାରୁ ସେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗର ଅଭ୍ୟାସ ଦ୍ୱାରା ତାଙ୍କ ମନକୁ ଶାନ୍ତି ଆସିଲା। ତେଣୁ ସେ ରେଗୁଲାର ଏଠାରେ କ୍ଲାସ କଲେ। ସେବେଠାରୁ ଆମେ ତାଙ୍କୁ ଜାଣିଛୁ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଇଏ ସାରା ବିଶ୍ୱରେ ଏଭଳି ଏକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ସମସ୍ତେ ପାଠ ପଢନ୍ତି। ତେଣୁ ସେ ମଧ୍ୟ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀ ହିସାବରେ ଏଠି ପ୍ରତ୍ୟହ ରାଜଯୋଗର ଅଭ୍ୟାସ କରୁଥିଲେ ଏବଂ ଆମର ଯୋଉ ମୁରଲୀ ତାକୁ ମଧ୍ୟ ଶୁଣୁଥିଲେ। ସେ ଜଣେ, ଆଜ୍ଞା।
ଆଜ୍ଞା, କୁହନ୍ତୁ।
ହଁ, ସେ ଜଣେ ସରଳ ଏବଂ ତାଙ୍କ ଜୀବନରେ ଥିଲା ଉଚ୍ଚ ବିଚାର, ସାଦା ଜୀବନ। କେବଳ ସେତିକି ନୁହେଁ, ମୁଁ ତାଙ୍କୁ ଦେଖିଛି, ସେ ଯେତେବେଳେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିଲେ, ଯେଭଳି ସେ ମାନେ ନମ୍ର ଥିଲେ, ନିରହଙ୍କାରୀ ଥିଲେ ଏବଂ ବହୁତ ମିଳନସାର ଥିଲେ। ସମସ୍ତଙ୍କ ସହିତ ସେ ଅତି କ୍ଲୋଜରେ ମିଶୁଥିଲେ। ତାପରେ ସେ ଯେତେବେଳେ ରାଜନୀତି କ୍ଷେତ୍ରରେ ଆସିଲେ ଏବଂ ଗଭର୍ଣ୍ଣର ହେଲେ ଝାଡଖଣ୍ଡର, ସେତେବେଳେ ମଧ୍ୟ ସେ ଆମମାନଙ୍କ ସହିତ ସେଇଭଳି ମିଳାମିଶା କରୁଥିଲେ। ସେ ମିଶିବାରେ କୌଣସି ପ୍ରକାର ପ୍ରଭେଦ ଅନ୍ତର ଆମେ ଦେଖିନାହୁଁ। ତେଣୁ ସେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆସିବା ପରଠାରୁ, 2007 ଠାରୁ ସେ ପ୍ରତ୍ୟେକ ବର୍ଷ ମାଉଣ୍ଟ ଆବୁ, ଆମର ଯୋଉ ହେଡକ୍ୱାର୍ଟର, ସେଠାକୁ ସେ ପ୍ରତ୍ୟେକ ବର୍ଷ ଯାଆନ୍ତି। ଏବଂ ଏଠାରେ ମଧ୍ୟ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିଲା ପରେ ରାଇରଙ୍ଗପୁରର ଗାଁ ଗହଳକୁ ସେ ଯାଇକରି ସେବା କରନ୍ତି ଭଉଣୀମାନଙ୍କ ସାଙ୍ଗେ।
ସେ ଜଣେ ସମାଜସେବୀ ହିସାବରେ ଆମେ ତାଙ୍କୁ ଜାଣିଛୁ। କେବଳ ସେତିକି ନୁହେଁ, ଯେକୌଣସି ମୁହୂର୍ତ୍ତରେ ଯିଏ ତାଙ୍କ ସହିତ ଆମେ ମିଶିବାକୁ ଚାହିଁଛୁ, ଆମ ପ୍ରୋଗ୍ରାମରେ ଆସନ୍ତି, ସେ ସଦାବେଳେ ସମସ୍ତଙ୍କ ସହିତ ଅତି କ୍ଲୋଜ ହୁଅନ୍ତି। ଏଇଟା ଗୋଟେ ତାଙ୍କ ବ୍ୟକ୍ତିରେ ମାନେ ତାଙ୍କର ବିଶେଷ ବ୍ୟକ୍ତିତ୍ୱ ଥିଲା। ସେ ସମସ୍ତଙ୍କ ସହିତ ମିଶି ପାରନ୍ତି। କିନ୍ତୁ ଜଣେ ପଦ ଅଧିକାରୀ ହେଲା ପରେ ସାଧାରଣ କ୍ଷେତ୍ରରେ ଆମେ ଦେଖିଛୁ ସେମାନଙ୍କ ଭିତରେ ଟିକେ ଅଭିମାନ ଆସିଯାଏ, ଏସବୁ ଆସିଯାଏ। କିନ୍ତୁ ତାଙ୍କୁ ମୁଁ ଯେତେ ଦିନ ଦେଖିଛି, ବର୍ତ୍ତମାନ ବି ଦେଖୁଛି, କାଲି ବି ମିଶିଥିଲି, ଆଜି ବି ମିଶିଛି, ତାଙ୍କୁ ସେ ଅଭିମାନ ସ୍ପର୍ଶ କରିନାହିଁ। ସେ ସମସ୍ତଙ୍କ ସହିତ ଯେହେତୁ ବ୍ରହ୍ମାକୁମାରୀ ଈଶ୍ୱରୀ
ବିଲକୁଲ, ସେ ନିର୍ବିବାଦୀୟ ଏବଂ କୌଣସି ଦ୍ୱନ୍ଦ୍ୱରେ ମଧ୍ୟ ସେ ପଶୁ ନଥିଲେ ବୋଲି କୁହାଯାଏ। ପୁଣି ଫେରୁଛି ମ୍ୟାଡ଼ାମ ଆପଣଙ୍କ ପାଖକୁ। ସାଂସଦ ଅମର ପଟ୍ଟନାୟକ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ନିଜର କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏଇଟା ଓଡ଼ିଶା ପାଇଁ ଗୋଟିଏ ଗର୍ବ। ପ୍ରଧାନମନ୍ତ୍ରୀ ତାଙ୍କ ସାଙ୍ଗେ ଏ ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲେ ଆଉ ସେଥିପାଇଁ ସେ ବହୁତ ଖୁସି। ତେଣୁ ଯାହା ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟରରୁ ସନ୍ଦେଶ ଆସୁଛି, ଆପଣମାନେ ଯାହା ଆକଳନ କରୁଛନ୍ତି ତା ସ୍ୱାଭାବିକ। ଯେକୌଣସି ଇମ୍ପୋର୍ଟାଣ୍ଟ ବିଲ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସପୋର୍ଟକୁ ଜାତୀୟ ଭାରତ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ବିଜେପି ସଦାବେଳେ ଚାହିଁ ଆସିଛି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଛି, ତାଙ୍କର ସପୋର୍ଟ ଲୋଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ମହିଳାମାନଙ୍କୁ ଆଗରେ ରଖିଛନ୍ତି। ସେ ମଧ୍ୟ କହିଛନ୍ତି କି ମହିଳାମାନେ ଆକ୍ଚୁଆଲି ହେଉଛନ୍ତି ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। ତେଣୁ ସେୟା ମଧ୍ୟ ହେଇଥାଇପାରେ।
ତେବେ ଲଗାତାର ଭାବରେ ଆଲୋଚନା ଜାରି ରହିଛି। ଶ୍ରୀଯୁକ୍ତ ରବି ଦାସ ରହିଛନ୍ତି ଏବଂ ସୁଲୋଚନା ମ୍ୟାଡ଼ାମ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଜେଡି ଏବଂ ୱାଇଏସ୍ଆର୍ ଯଦି ୱାଇଏସ୍ଆର୍ କଂଗ୍ରେସର ଯଦି ସମର୍ଥନ ମିଳେ, ତାହେଲେ ନିହାତି ଭାବରେ ଜିତାପଟ ତ ନିଶ୍ଚିତ, ଯେଉଁ କଥା ଆପଣ କହୁଥିଲେ। ବିଜେଡି ତରଫରୁ ସମର୍ଥନ ମିଳିବା ଏକ ପ୍ରକାର ତ ସ୍ପଷ୍ଟ ହୋଇଯାଇଛି ବୋଲି କୁହାଯାଇପାରେ, କିନ୍ତୁ ଆପଣଙ୍କୁ ଲାଗୁଛି ୱାଇଏସ୍ଆର୍ କଂଗ୍ରେସର ପୂର୍ଣ୍ଣ ସମର୍ଥନ ମିଳିବ? ଶ୍ରୀଯୁକ୍ତ ରବି ଦାସ, ଶୁଣିପାରୁଛନ୍ତି?
ହଁ, ନାଇଁ, ମୁଁ ଭାବିଲି ଅମର ବାବୁଙ୍କୁ ପଚାରୁଛନ୍ତି ବୋଲି।
ନାଇଁ, ଆପଣଙ୍କୁ ମୋର ପ୍ରଶ୍ନ ରହିବ।
ନାଇଁ, ନିଶ୍ଚିତ ଭାବେ ମୁଁ ତ ଭାବୁଛି ୱାଇଏସ୍ଆର୍ କଂଗ୍ରେସ ନିଜ ସମର୍ଥନ କରିବ, କାରଣ ୱାଇଏସ୍ଆର୍ କଂଗ୍ରେସ
କୁହନ୍ତୁ।
ନାଇଁ, ଓଡ଼ିଶା କଂଗ୍ରେସ ବିଜୁ ଜନତା ଦଳ ସମର୍ଥନ ତ ସେ ଘୋଷଣା କରିଦେଇଛନ୍ତି। ମୁଁ ଏକଥା ମଧ୍ୟ କହିଛି ଯେ ଝାଡ଼ଖଣ୍ଡରେ ଶାସନ କ୍ଷମତାରେ ଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଗୋଟେ ଟ୍ରାଇବାଲ ପାର୍ଟି, ସେମାନେ ଯଦି ବିଜେପି ବିରୁଦ୍ଧରେ ସରକାର ସେଠି ଆସିଛନ୍ତି, କିନ୍ତୁ ସେମାନେ ମଧ୍ୟ ଯେହେତୁ ଭାରତବର୍ଷର ଇତିହାସରେ, ସ୍ୱାଧୀନ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ଭାରତବର୍ଷ ରାଷ୍ଟ୍ରପତି ହେଉଛନ୍ତି ଏବଂ ଜଣେ ମହିଳା ଏବଂ ଜଣେ ସାନ୍ତାଳ କମ୍ୟୁନିଟିର, ତେଣୁ ମୁଁ ଭାବୁଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟ ତାଙ୍କୁ ନିଶ୍ଚୟ ସମର୍ଥନ କରିବ, କାରଣ ଏଇଟା ରାଜନୈତିକ ବାଧ୍ୟତା ସେମାନଙ୍କ ପାଇଁ। ତେଣୁ ଏତିକି ତ ନିଶ୍ଚିତ। ତା ବାଦ ୱାଇଏସ୍ଆର୍ କଂଗ୍ରେସ କଥା ସେ ଅନ୍ୟ ମେଣ୍ଟରେ ନାହିଁ, ଅନ୍ୟ ମେଣ୍ଟ ସହିତ ଯୋଡ଼ି ହେଉନି। ତେଣୁ ତାଙ୍କର ସବୁବେଳେ ଚାହିଁବେ ଏ ପରିସ୍ଥିତିରେ ଯେ କେନ୍ଦ୍ର ସରକାରଙ୍କ ଏନ୍ଡିଏ ପ୍ରାର୍ଥୀକି ସମର୍ଥନ କରିବା ପାଇଁ। ମୁଁ ଭାବୁନି ତାଙ୍କୁ ଅନ୍ୟ ଦଳମାନେ ତାଙ୍କୁ ପ୍ରଭାବିତ କରିପାରିବେ ସେ କ୍ଷେତ୍ରରେ, କିନ୍ତୁ ଯାହା ଜଣାପଡ଼ୁଛି ସିଏ ମଧ୍ୟ ସମର୍ଥନ କରିବେ। କିନ୍ତୁ ଯେତିକି ସମର୍ଥନ ବର୍ତ୍ତମାନ ଯାହା ତାଙ୍କ ପାଇଁ ହାସଲ ହେଇଗଲାଣି, ସେତିକିରେ ସିଏ ରାଷ୍ଟ୍ରପତି ନିର୍ବାଚିତ ହେବାରେ ମୋ ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ, ମାନେ କୌଣସି ଅସୁବିଧା ନାହିଁ, ସେ ନିଶ୍ଚିତ ରାଷ୍ଟ୍ରପତି ନିର୍ବାଚିତ ହେବେ। କିନ୍ତୁ କଥା ହେଉଛି ଯେ ଓଡ଼ିଶାର ଲୋକମାନେ ହିସାବରେ ଆମେ ଯେତିକି ଗର୍ବିତ, ଜଣେ ଆଦିବାସୀ ମହିଳା ହେଉଛନ୍ତି ସେତିକି ମଧ୍ୟ ଆଦିବାସୀମାନେ ମଧ୍ୟ ସେ ଅନୁସାରେ ଗର୍ବିତ। ଏବେ ତ ପ୍ରଥମ ଆଦିବାସୀ ଯିଏକି ରାଷ୍ଟ୍ରପତି ହେବେ। ଏବଂ ଆହୁରି ଗୋଟେ ବଡ଼ କଥା ହେଉଛି ଯେ ଏଇଟା କରିବା ଫଳରେ ଭାରତବର୍ଷର ଅନ୍ୟ ରାଜନୈତିକ ଦଳମାନଙ୍କ ପାଇଁ ତାଙ୍କୁ ବିରୋଧ କରିବା, ବିରୋଧ ହେଇପାରନ୍ତି, ବିରୋଧ ତ ନିଶ୍ଚୟ କରାଯିବ, ବା ଯେତେବେଳେ ପ୍ରାର୍ଥୀ ଦେଇଛନ୍ତି ବିରୋଧ ହେବ, ଇଏ କରିବେ, କିନ୍ତୁ ବ୍ୟକ୍ତିଗତ ଭାବରେ ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ କେହି ବି କହିପାରିବେ। ଆଉ ଦ୍ରୌପଦୀ ମୁର୍ମୁଙ୍କର ସେ ଯାହା ବର୍ତ୍ତମାନ ପ୍ରଜାପତି ବ୍ରହ୍ମକୁମାରୀ କହୁଥିଲେ, ତାଙ୍କ ପାରିବାରିକ ଅସୁବିଧା ପରେ ଗଲା 10 ବର୍ଷ ହେଲା, ଯେ 10 ବର୍ଷ ଉର୍ଦ୍ଧ୍ୱ ମୁଁ କହିବି, ଗଲା 15 ବର୍ଷ ହେଲା ସିଏ ଗୋଟେ ସନ୍ନ୍ୟାସିନୀ ଜୀବନ ଯାପନ କରୁଛନ୍ତି କହିଲେ ଚଳେ। ଏବଂ ସନ୍ନ୍ୟାସିନୀ ଜୀବନ ଯାପନ ଭିତରେ ସିଏ ଆପଣ ଦେଖିଥିବେ ଏକଦମ ଗୋଟେ ଆଧ୍ୟାତ୍ମିକ ବିଚାରଧାରା ଭିତରକୁ ଆସିଛନ୍ତି ଏବଂ ସେଇଭଳି ଭାବରେ କାମ କରୁଛନ୍ତି, ଜନସେବା ବି ସେ ଅନୁସାରେ କରୁଛନ୍ତି। ସେ ଗଭର୍ଣ୍ଣର ହେଲା ପରେ ପୁଣି ତାଙ୍କର ଗଭର୍ଣ୍ଣର ଫେରିଲା ପରେ ଦେଖନ୍ତୁ ସେ ମଧ୍ୟ ତାଙ୍କ ସେବାରେ ବିଚ୍ୟୁତ ହେଇନାହାନ୍ତି, କାରଣ ସିଏ ପାରିବାରିକ ଗୋଟା ଦୃଷ୍ଟିରୁ ଦୈନନ୍ଦିନ ପାରିବାରିକ ଜଞ୍ଜାଳରୁ ସେ ଏକଦମ ମୁକ୍ତ ହେଇଯାଇଛନ୍ତି ଏବଂ କିନ୍ତୁ ଲୋକମାନଙ୍କୁ ଭଲ ପାଇବା ଶିଖିଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି। ତେଣୁ ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ତାଙ୍କର ଗୋଟେ ଯେଉଁ ଗୋଟେ ଉନ୍ନତି ହେଇଛି, ଯେଉଁଟା ମଣିଷର ବିକାଶରେ ସାହାଯ୍ୟ କରୁଛି। ସ୍ନେହ ପ୍ରେମ ସେଇଟା ସବୁ ବାଣ୍ଟିବା, ଯେଉଁଟାକି ପ୍ରଜାପିତା ବ୍ରହ୍ମାକୁମାରୀଙ୍କ ଆଦର୍ଶ। ଆଉ ଯାହା କହିଲେ ମାଉଣ୍ଟ ଆବୁକୁ ପ୍ରତିବର୍ଷ ଯାଆନ୍ତି, ଯୋଗ କରୁଛନ୍ତି। ଏ ସବୁ ଦୃଷ୍ଟିରୁ ଦେଖିଲେ ତାଙ୍କର ଯେ ବିଧାୟକ ଯେତେବେଳେ ସେ ଥିଲେ, ତାଙ୍କ ବିରୁଦ୍ଧରେ ବ୍ୟକ୍ତିଗତ ଭାବରେ ତାଙ୍କ ବିରୁଦ୍ଧରେ କୌଣସି କେହି କହିପାରିବେନି। ତାଙ୍କର ବ୍ୟବହାର, ତାଙ୍କର ଚାଲିଚଳନ, ଏଥିରେ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ କୌଣସି ସ୍ତରରେ ହେଇନାହିଁ। ଏବଂ ଗଭର୍ଣ୍ଣର ଥିଲାବେଳେ ଝାଡ଼ଖଣ୍ଡରେ ମଧ୍ୟ ଆପଣ ଗରିବ ଲୋକମାନଙ୍କ ପାଇଁ ଟେନାନ୍ସ ଆକ୍ଟ ସଂଖ୍ୟା ତାଙ୍କର ଯେଉଁ ଆଭିମୁଖ୍ୟ, କିନ୍ତୁ ଗଭର୍ଣ୍ଣର ତାଙ୍କ ମାନେ ବିଜେପି ସରକାର ଥିଲାବେଳେ ମଧ୍ୟ, କାହିଁକିନା ଗରିବମାନଙ୍କ ପ୍ରତି, ସାଧାରଣ ଲୋକଙ୍କ ପ୍ରତି, ଆଦିବାସୀମାନଙ୍କ ପ୍ରତି ତାଙ୍କର ଗୋଟାଏ କମିଟମେଣ୍ଟ ରହିଛି। ସେ ରାଜ୍ୟପାଳ ଥିଲାବେଳେ ମଧ୍ୟ ସେଠି ଝାଡ଼ଖଣ୍ଡରେ ଦେଖେଇଛନ୍ତି। ତେଣୁ ମୁଁ ଭାବୁଛି ସେଇ ଦୃଷ୍ଟିରୁ ତାଙ୍କୁ କେହି ବିରୋଧ କରିବେନି। ଯେଉଁମାନେ ବିଜେପିର ବିରୋଧୀ ମଧ୍ୟ ସେ ଦ୍ରୌପଦୀ ମୁର୍ମୁଙ୍କୁ ସିଧାସଳଖ ଭାବରେ ସମାଲୋଚନା କରିପାରିବେନି, କିଛି କହିପାରିବେନି। ସେଇ ହିସାବରେ ଦେଖନ୍ତୁ, ବିରୋଧୀ ଦଳମାନେ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱ ନେଇ କେହି ବି କୌଣସିଟାରେ ସମାଲୋଚନା ମଧ୍ୟ କରିନାହାନ୍ତି।
ନିହାତି ମୋଟାମୋଟି ଭାବରେ ବିରୋଧୀ ବିରୋଧ କରିବାର କୌଣସି ପ୍ରଶ୍ନ ଉଠୁନାହିଁ ଏବଂ ସଂଖ୍ୟା ଦୃଷ୍ଟିରୁ ଯଦି ଆମେ ଦେଖୁଛେ, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଏକ ପ୍ରକାର ଥୟ ବୋଲି ଶ୍ରୀଯୁକ୍ତ ରବି ଦାସ ଆପଣ ମତାମତ ରଖୁଛନ୍ତି। ସୁଲୋଚନା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗତ କିଛି ବର୍ଷ ପୂର୍ବେ ଆପଣ ଜାଣିଛନ୍ତି ସେ ନିଜ ସ୍ୱାମୀଙ୍କୁ ହରାଇଥିଲେ, ପରବର୍ତ୍ତୀ ସମୟରେ ନିଜ ପୁଅଙ୍କୁ ହରାଇଥିଲେ। ଏତେ ସବୁ ନିଜ ଜୀବନରେ ଘଟିଗଲା ପରେ ବି ସେ ନିଜକୁ ଷ୍ଟ୍ରଙ୍ଗ ରଖି ରାଜନୀତି କ୍ୟାରିୟରରେ ପାଦ ଦେଇଛନ୍ତି, ଆଗକୁ ବଢ଼ିଛନ୍ତି ଏବଂ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ରାଜନୀତି ସହିତ ଜଡ଼ିତ ରହିଛନ୍ତି। ଆପଣଙ୍କୁ ଲାଗୁଛି ବ୍ରହ୍ମକୁମାରୀଙ୍କ ସଂସ୍ପର୍ଶରେ ଆସି ତାଙ୍କ ଜୀବନରେ ଏତେ ବଡ଼ ପରିବର୍ତ୍ତନ ହୋଇଛି ଏବଂ ସେ ନିଜେ ଷ୍ଟ୍ରଙ୍ଗ ବୋଲି ପ୍ରମାଣିତ କରିପାରିଛନ୍ତି?
ଆଜ୍ଞା, ସେ ପ୍ରତିଦିନ ଆମର ଯୋଉ ମେଡିଟେସନ ଶିକ୍ଷା ଦିଆଯାଏ, ସେ ପ୍ରତ୍ୟହ ରାତି 3ଟାରୁ ଉଠି ମେଡିଟେସନ କରନ୍ତି। 3ଟାରୁ 3:45, 4:45 ପର୍ଯ୍ୟନ୍ତ ପ୍ରତ୍ୟହ ସେ ମେଡିଟେସନ କରନ୍ତି, ଯେଉଁଥିରେ ସେ ଅନୁଭବ କରନ୍ତି ଯେ ଈଶ୍ୱର ପରମାତ୍ମା, ଯେ ଆମ ସର୍ବାତ୍ମାଙ୍କର ପିତା, ସେ ପିତା ମତେ ସେ ଅସୀମ ଶକ୍ତି ଦଉଛନ୍ତି, ତାଙ୍କ କରୁଣାରୁ ମୁଁ ଆଗକୁ ବଢି ପାରୁଛି। ତେଣୁ ସେ ପ୍ରତ୍ୟହ ସେ ଜିନିଷକୁ ଅନୁଭବ କରୁଥିଲେ ମେଡିଟେସନ ଦ୍ଵାରା। ତେଣୁ ସେ ସଦାବେଳେ ଭାବନ୍ତି ଯେ ରାଜନୀତି ମାନେ ଶ୍ରେଷ୍ଠ ନୀତି, ତେଣୁ ମୁଁ ଏ ରାଜନୀତି କ୍ଷେତ୍ରରେ ଶ୍ରେଷ୍ଠ ହେବି, କାହିଁକି ନା ସେ ଆଧ୍ୟାତ୍ମିକ ଶକ୍ତିକୁ ଭଲ ଭାବରେ ଉପଲବ୍ଧି କରୁଥିଲେ, ଯାହା ଆପଣମାନେ ଦେଖୁଛନ୍ତି ବି, ଅନୁଭବ ସମସ୍ତେ କରୁଛନ୍ତି। କେବଳ ସେତିକି ନୁହେଁ, ଗତକାଲି ମଧ୍ୟ ସେ ଆମମାନଙ୍କ ସହିତ ମିଶିଥିଲେ ଖୁବ ଆଦର ସହକାରେ, ସମ୍ମାନର ସହିତ। ଏବଂ ଆଜି ମଧ୍ୟ ସକାଳେ ସେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆମ ରାଇରଙ୍ଗପୁର ସେବା କେନ୍ଦ୍ରକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ସେ ପ୍ରଥମେ ଗଲେ ମେଡିଟେସନ ରୁମରେ ବସିଲେ। ମେଡିଟେସନ ରୁମରେ ଯୋଗ କରିବା ପରେ ସେଟା ଏଠାର ଭାଇ ଭଉଣୀ ମାନଙ୍କ ସହିତ ମିଶିଲେ ଏବଂ ମିଶିବା ପରେ ସେ ପୁଣି ତାଙ୍କ କାର୍ଯ୍ୟକ୍ଷେତ୍ର। ଏତିକି ନୁହେଁ, ତାଙ୍କର ଖାଦ୍ୟ ମଧ୍ୟ ସେ ମଧ୍ୟ କୌଣସି ପ୍ରକାର ତମ ପ୍ରଧାନ ଖାଦ୍ୟକୁ ଗ୍ରହଣ କରିନାହାନ୍ତି। ଯେହେତୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିଛନ୍ତି, ତେଣୁ ଗଭର୍ଣ୍ଣର ପଦରେ ଥାଇକିରି ମଧ୍ୟ ଏବଂ ବର୍ତ୍ତମାନ ସେ ରାଷ୍ଟ୍ରପତି ମାନେ ହବାକୁ ଯାଉଛନ୍ତି ମଧ୍ୟ, ସେଇ ଧାରଣା ତାଙ୍କ ପାଖରେ ରହିଛି। ମୁଁ ଆଜି ବି ଦେଖିଛି, ଯିଏ ଆସୁଥାନ୍ତି ସେ ସମସ୍ତଙ୍କ ସହିତ ଅତି ମାନେ ସ୍ନେହର ସହିତ ମିଶୁଛନ୍ତି। ତେଣୁ ମଣିଷ ପାଖରେ ଯଦି ସ୍ନେହ, ଦୟା, କରୁଣା ଏ ତିନୋଟି ଜିନିଷ ଯାହାକୁ ସେ ପ୍ରାପ୍ତି କରିଛନ୍ତି, ସେ ଯଦି ରାଜନୀତିରେ ଆସିବ ଏବଂ ସେ ସମସ୍ତଙ୍କୁ ସହାୟକ ହବ, ଯାହାଦ୍ୱାରା କି ତାଙ୍କର କୌଣସି ଆମେ ଅନୁଭବ କରିଛୁ କି ତାଙ୍କ ପ୍ରତି କାହାର ଏ ବୈରାଗ୍ୟ ଭାବ ବା ରାଗ ଏସବୁ ଆସିବ ନାହିଁ। କାହିଁକି ନା ଆମେ ସମସ୍ତେ ଏବଂ ତାଙ୍କର ମଧ୍ୟ ଗୋଟିଏ ଲକ୍ଷ୍ୟ, ପରମ ପିତା ପରମାତ୍ମାଙ୍କର ଆମେ ସମସ୍ତେ ସନ୍ତାନ, ଆମେ ସବୁ ଭାଇ ଭଉଣୀ, ଆମେ ଗୋଟିଏ ପରିବାର।
ନିହାତି ସମସ୍ତଙ୍କୁ ନେଇ ଚଳିବା ଏବଂ ସମସ୍ତଙ୍କ ସହିତ ମିଶିବା ଏବଂ ଯେଉଁ କହନ୍ତି ମିଷ୍ଟଭାଷୀ ମଧ୍ୟ ସେ କୁହାଯାଉଛି ଏବଂ ନିର୍ଦ୍ଦଳୀୟ ସେ ଥିଲେ, କୌଣସି ଦଳ ବିରୋଧରେ କହୁନଥିଲେ କିମ୍ବା କୌଣସି ଦ୍ୱନ୍ଦ୍ୱ ଭିତରେ ସେ ପଶୁନଥିଲେ।
ତେଣୁ ସେ ପାରିବାରିକ ସ୍ନେହ
ଇଏ ସବୁ ଗୁଣ ଯୋଗୁଁ ହୁଏତ ଆଶା କରାଯାଉଛି ବିରୋଧୀ ବିରୋଧ କରିବାର ପ୍ରଶ୍ନ ହିଁ ଉଠୁନାହିଁ ଏବଂ ରାଷ୍ଟ୍ରପତି ହେବା ହିଁ ଏକ ପ୍ରକାର ଦ୍ରୌପଦୀ ମୁର୍ମୁ ଥୟ। ଶ୍ରୀଯୁକ୍ତ ରବି ଦାସ, ଦ୍ରୌପଦୀ ମୁର୍ମୁଙ୍କୁ ବିଜେପି ରାଷ୍ଟ୍ରପତି ପ୍ରାର୍ଥୀ କରି ଆପଣଙ୍କୁ ଲାଗୁଛି ଯେଉଁ ନାରା ରହିଛି ସବକା ସାଥ ସବକା ବିକାଶ, ଇଏ ନାରା ସ୍ପଷ୍ଟ ହୋଇଛି ବିଜେପିର?
ସେ ନାରା ସବୁ, କିନ୍ତୁ ଗୋଟେ ଦେଶର ସର୍ବନିମ୍ନ ଶ୍ରେଣୀରେ ଯେଉଁମାନେ ଅଛନ୍ତି ବୋଲି ଆମେ କହୁଛେ, ଭାରତୀୟ ସମାଜରେ, ଭାରତୀୟ ଅର୍ଥନୈତିକ ବ୍ୟବସ୍ଥାରେ ସେମାନେ ହେଉଛନ୍ତି ଆଦିବାସୀ, ସେମାନେ ହେଉଛନ୍ତି ସବୁଠୁ ଶୋଷିତ ଏବଂ ସେଥିରୁ ଜଣେ ମହିଳାଙ୍କୁ ଆଣିକି ରାଷ୍ଟ୍ରପତି ଆସନରେ ବସେଇବା, ଏଇଟା ଗୋଟେ ନିଶ୍ଚିତ ମେସେଜ ଦେଉଛି ଯେ ଏ ଦଳ ବା ସରକାର ସର୍ବନିମ୍ନ ସର୍ବନିମ୍ନ ସ୍ତରରେ ଥିବା ଲୋକଙ୍କ ପ୍ରତି ସହିତ ଛିଡ଼ା ହେଉଛନ୍ତି। ୟା ଅର୍ଥ ନୁହେଁ ଯେ ସବକା ସାଥ ସବକା ବିଶ୍ୱାସଟା ପୁରା ହେଇଗଲା, କାରଣ ଏବେ ତ ଦେଶରେ କିଛି ଅଛନ୍ତି ସଂଖ୍ୟାଲଘୁଙ୍କ ଭିତରେ, ସେମାନଙ୍କ ଭିତରେ ଗୋଟେ ଅବିଶ୍ୱାସ ଭାବ ରହିଛି। କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ହେବା ଫଳରେ ଗୋଟେ ବଡ଼ ବାର୍ତ୍ତା ଯାଉଛି ଯେ ଦଳ ବା ଏ ସରକାର ଯିଏ ତଳ ସ୍ତରରେ ଅଛନ୍ତି ଲୋକମାନେ, ତାଙ୍କୁ ମଧ୍ୟ ସମ୍ମାନ ଦେଉଛି, ତାଙ୍କୁ ମଧ୍ୟ ରେକଗ୍ନାଇଜ କରୁଛି, ତାଙ୍କୁ ସ୍ୱୀକୃତି ମଧ୍ୟ ଦେଉଛି। ଏଇଟା ଗୋଟେ କମ୍ ବଡ଼ କଥା ନୁହେଁ।
ଆଜ୍ଞା।
ମୁଁ ତ ଅନେକ ସମୟରେ କହେ, ଆମର ଗଣମାଧ୍ୟମ ମଧ୍ୟ ମୁଁ କୁହେ, ଆମର ଗଣମାଧ୍ୟମର ସେଇଟା ମଧ୍ୟ ଗୋଟେ ବର୍ତ୍ତମାନ ବଡ଼ ବଡ଼ ଭୁଲ। ଆମେ ସେଇ ଶ୍ରେଣୀର ଲୋକମାନେ, ଆଦିବାସୀମାନଙ୍କ ଭିତରୁ ଆମେ ବହୁ ସମୟରେ ଗଣମାଧ୍ୟମକୁ ଲୋକ ଆଣିପାରୁନୁ, ଆମେ ଗଣମାଧ୍ୟମ ସେମାନଙ୍କୁ ପ୍ଲେସ୍ କରିପାରୁନୁ। ଆମର ଗଣମାଧ୍ୟମର ଗୋଟେ ଭୁଲ। କିନ୍ତୁ ଦେଖନ୍ତୁ, ଭାରତ ସରକାର, ବିଜେପି ଗୋଟେ ବଡ଼ କଥା କରିଛି, ଏଇ ଶ୍ରେଣୀର ଲୋକଙ୍କୁ ନେଇ ଦେଶର ସର୍ବୋଚ୍ଚ ଆସନରେ ବସେଇବା, ଏଇଟା ଗୋଟେ ସାହସିକତା ଦରକାର, ଏଇଟା ଗୋଟେ ନିଷ୍ଠା ଦରକାର, ଏଇ ଶ୍ରେଣୀ ପ୍ରତି ଗୋଟେ କମିଟମେଣ୍ଟ ଦରକାର।
ନିହାତି ବିଜେପି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ଓଡ଼ିଶା ପାଇଁ ଏକ ବଡ଼ ଉଦାହରଣ ମଧ୍ୟ ଆଣିଛନ୍ତି ବୋଲି କୁହାଯାଇପାରେ ଏବଂ ଓଡ଼ିଶାକୁ ଏକ ବଡ଼ ଗିଫ୍ଟ ମଧ୍ୟ ଦେଇଛନ୍ତି।
ଏବଂ ଏଇଟା ଗୋଟେ କମ୍ ବଡ଼ ନୁହେଁ, ଏଇଟା ଗୋଟେ ବଡ଼ ମେସେଜ ଯିବ। ମୁଁ ଆଜି ଯାଇଥିଲି, ନାଇଁ, ମୁଁ ଏବେ ଯାଇଥିଲି, ସେ ତାଙ୍କ ଝିଅ ଯେଉଁଠି ଚାକିରି କରୁଛନ୍ତି ବ୍ୟାଙ୍କ, ମୁଁ ଯାଇଥିଲି ବର୍ତ୍ତମାନ, ଏବଂ ସେ ବ୍ୟାଙ୍କର ସବୁ କର୍ମଚାରୀମାନେ କହୁଛନ୍ତି ଯେ ସେ ରାଜ୍ୟପାଳ ହେଲା ପରେ ମଧ୍ୟ ତାଙ୍କ ଝିଅ ଏଠି ଯେପରି ନିଷ୍ଠାର ସହିତ କାମ କରନ୍ତି, କାହାକୁ କିଛି ନାହିଁ, ଏବଂ ରାତି 8ଟା 7ଟା ପର୍ଯ୍ୟନ୍ତ ସିନସିୟରଲି କାମ କରନ୍ତି, ସମସ୍ତେ ପ୍ରଶଂସା କରୁଛନ୍ତି ଯେ କେବେ ସେ ରାଜ୍ୟପାଳଙ୍କ ଝିଅ ଏକଥା ତାଙ୍କ ଝିଅ କେବେ ଦେଖିବାକୁ ଚାହିଁନି।
ଆଜ୍ଞା
ତ ସେଇଥିରୁ ଜଣାପଡ଼ୁଛି ତାଙ୍କର ଯେଉଁ ପ୍ରଭାବ, ତାଙ୍କର ଯେଉଁ ଇଏ, ସେଇଟା ତାଙ୍କ ପରିବାରର ଲୋକମାନଙ୍କୁ ଏବଂ ଝିଅ ଉପରେ ମଧ୍ୟ ସେଇଟା ପଡ଼ିଛି ଏବଂ ସେଇ ଯୋଉ ସେ ଗୋଟେ ନୂଆ ଜୀବନ ସେ ଦେଇପାରିବେ ରାଷ୍ଟ୍ରପତି ଭବନରେ, ଏଇଟା ମୁଁ ଆଶା କରୁଛି।
ଆଜ୍ଞା, ବିଲକୁଲ। ପୁଣି ଫେରୁଛି ଶ୍ରୀଯୁକ୍ତ ରବି ଦାସ। ଆମ ସହିତ ସୁଲୋଚନା ମ୍ୟାଡ଼ାମ ମଧ୍ୟ ଲଗାତାର ଭାବରେ ରହିଛନ୍ତି। ସୁଲୋଚନା ମ୍ୟାଡ଼ାମ, ଯେଉଁ କଥା ଆପଣ କହୁଥିଲେ ଯେ ଯେତେବେଳେ ସେ ଆସନ୍ତି ଆପଣଙ୍କ ପାଖକୁ ବା ଆଶ୍ରମକୁ ଯେତେବେଳେ ଆସନ୍ତି, ସେ ମେଡିଟେସନ ରୁମ୍କୁ ପ୍ରଥମେ ଯାଆନ୍ତି ଏବଂ ମେଡିଟେସନ କରନ୍ତି। ଯେତେବେଳେ ରାଜ୍ୟପାଳ ଥିଲାବେଳେ ଆପଣ ତାଙ୍କ ସହିତ ଟଚ୍ରେ ଥିଲେ କି? ସେତେବେଳେ ତାଙ୍କର ପୁରା କାର୍ଯ୍ୟକ୍ରମ ସବୁ କ'ଣ ରହେ? ଟଚ୍ରେ ଆପଣ ଥିଲାବେଳେ ସେଭଳି କିଛି ଅନୁଭୂତି ଆପଣଙ୍କ ସହିତ ଆମ ସହିତ ବାଣ୍ଟିବେ?
ମଧ୍ୟ ସେ ପ୍ରତିଦିନ ତାଙ୍କର ଯୋଉ ଈଶ୍ୱରୀୟ ଦିନଚର୍ଯ୍ୟା ତାକୁ ସେ କେବେ ହେଲେ ଅବହେଳା କରିନାହାନ୍ତି।
ହୁଁ
କାହିଁକିନା ରାତି 3ଟା ଆଉ 5ଟା ପର୍ଯ୍ୟନ୍ତ ସେ ସଦାବେଳେ କୁହନ୍ତି, ଏଇଟା ମୋ ହାତରେ ଅଛି, ତେଣୁ ଏଇ ସମୟରେ ଏଇ ଶକ୍ତି ପ୍ରାପ୍ତ କରିବି ଏବଂ ଏଇ ଶକ୍ତି ଦ୍ୱାରା ମୁଁ ଜନସେବା କରିବି।
ହୁଁ
କାହିଁକି ନା ମୁଁ ନାରୀ ଏବଂ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରାୟ ସମସ୍ତଙ୍କୁ ବା ସମସ୍ତେ ଜାଣିଥିବେ, ଇଏ ହଉଛି ଏକ ଏଭଳି ବିଶ୍ୱବିଦ୍ୟାଳୟ ଯୋଉଠାରେ କି ନାରୀକୁ ପ୍ରମୁଖ ଭୂମିକା ଦିଆଯାଇଛି। ତେଣୁ ନାରୀ ଶକ୍ତି ଗୋଟେ ଶକ୍ତି ବୋଲି ସେଇଠି ଅନୁଭବ କରନ୍ତି। ଯେଉଁ ଅନୁଭବ ଆଧାରରେ ସିଏ ଗଭର୍ଣ୍ଣର ଥିଲେ ଯେତେବେଳେ, ସେତେବେଳେ ବି ଏଠାକୁ ଆସିଲେ, ଯାଇକି ସମସ୍ତଙ୍କ ସହିତ ମିଶିବା, ଇଏ କରିବା। ସେ ଦିନେ ହଠାତ୍ ସକାଳୁ ମାନେ ମର୍ଣ୍ଣିଂ ୱାକରେ ବାହାରିଗଲେ ଏବଂ ତାଙ୍କ ସାଙ୍ଗରେ ଆମର ଜଣେ ଭଉଣୀ ଥିଲେ।
ଆଜ୍ଞା।
ତ ସେତେବେଳେ ତାଙ୍କ ସିକ୍ୟୁରିଟି ଗାର୍ଡ କହିଲେ, ମ୍ୟାଡାମ ଆପଣ ଏମିତି ଚାଲି ଯାଉଛନ୍ତି?
ହୁଁ
ସେ କହିଲେ, ଆରେ ମୋ ଗାଁ ମୋ ଇଏରେ ମୁଁ ଖୋଲାରେ ଯିବିନି ତ କେତେବେଳେ ଯିବି? ତେଣୁ ତାଙ୍କ ଭିତରେ ସେଇ ଜିନିଷ ଥିଲା। ଆଉ ସେ ଥିଲେ, ତାଙ୍କର ବ୍ୟକ୍ତିତ୍ୱ ଏଭଳି ଥିଲା ଯେଉଁ ବ୍ୟକ୍ତିତ୍ୱ ଆଧାରରେ ସେ ଆଗକୁ ଆଗକୁ ବଢି ଚାଲିଛନ୍ତି।
ହୁଁ ହୁଁ
ଏବଂ ଆମେ ଓଡ଼ିଶାବାସୀ ଗର୍ବିତ ହବା ଯେ ଆମର ଜଣେ ଓଡ଼ିଆ ଭଉଣୀ ଯିଏକି ଆଜି ଏଇ ପଦର ଅଧିକାରୀ ହେଇପାରୁଛନ୍ତି, ୟାଠୁ ବଡି ଗର୍ବର ବିଷୟ କିଛି ନାହିଁ। ଆଉ ସେ ସଦାବେଳେ ଭାବୁଥିଲେ ଆମ ଈଶ୍ୱରୀୟ ଶିକ୍ଷା ଆଧାରରେ ଯେ ଆଦିବାସୀ ମାନେ ଆଦିବାସୀ ମାନେ ଆଦିମ ସମୟରୁ ଯୋଉମାନେ ରହିଛନ୍ତି। ତ ଆମ ଭାରତୀୟ ସଂସ୍କୃତରେ ଆଦିମ ବା ମାନେ ଆଦିମ କିଏ ହେଲେ ଆଦିବାସୀ ନା ସୃଷ୍ଟି ଚକ୍ର ସତ୍ୟ ଯୁଗରେ ଦେବୀ ଦେବତା ଥିଲେ। ତେଣୁ ସେ ସଦାବେଳେ ସମସ୍ତଙ୍କୁ ସେଇ ଦୃଷ୍ଟିରେ ଦେଖନ୍ତି, ମହାନ ଦୃଷ୍ଟିରେ ଦେଖନ୍ତି।
ସୁଲୋଚନା ମ୍ୟାଡ଼ାମ, ଆପଣ କହୁଥିଲେ ଯେ ସେ ସବୁବେଳେ ନିର୍ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ଭିତରକୁ ପଶନ୍ତି ନାହିଁ, ନିର୍ବିବାଦୀୟ, କୌଣସି ବିବାଦ ଭିତରକୁ ଯାଆନ୍ତି ନାହିଁ। ଯେତେବେଳେ କୌଣସି ଦ୍ୱନ୍ଦ୍ୱ ଫେସ୍ କରିବାକୁ ପଡ଼େ, ସେତେବେଳେ ତାଙ୍କର କିଭଳି ଆଚରଣ ରହେ, କିଭଳି ଫେସ୍ କରନ୍ତି?
ଯେତେବେଳେ କୌଣସି ଦ୍ୱନ୍ଦ୍ୱ ଆସେ, ସେ ଆଗ ଏକଦମ ସାଇଲେନ୍ସ ହେଇଯାଆନ୍ତି ଏବଂ ସେଇ ଶାନ୍ତିର ସାଗର ପରମ ପିତା ପରମାତ୍ମାକୁ ପୁଣି ସେ ସ୍ମରଣ କରନ୍ତି।
ହୁଁ ହୁଁ
ସ୍ମରଣ ଆଧାରରେ ତାଙ୍କୁ ଯେଭଳି ମାନେ ଅନୁଭବ ହୁଏ, ସେ ସେଇ ଅନୁଭବ ଆଧାରରେ ଚାଲନ୍ତି। ସେ ସମସ୍ତଙ୍କୁ ଗୋଟିଏ ଜିନିଷ ଦେଖନ୍ତି ଯେ ଆପଣ ଜାଣନ୍ତି ଯେ ଆମର ସଂକଳ୍ପ ଶୁଭ ଭାବନା ଶୁଭ କାମନା, ସେ ସମସ୍ତଙ୍କ ପ୍ରତି ଶୁଭଭାବନା ଶୁଭକାମନା ରଖନ୍ତି ଯେ ଇଏ ଗୋଟିଏ ଈଶ୍ୱରୀୟ ପରିବାରର, ଇଏ ବି ମୋ ପରିବାରର, ତେଣୁ ଇଏ ବି ମୋର ଭାଇ, ଇଏ ବି ମୋର ଭଉଣୀ, ତେଣୁ ଇଏ ଆଜି ନାହିଁ କାଲି ପରିବର୍ତ୍ତନ ହେବେ। ଏଇଭଳି ଦୃଷ୍ଟିକୋଣ ଦେଖିକି ସେ ସମାଧାନ କରନ୍ତି।
ଆଜ୍ଞା, ବିଲକୁଲ। ପୁଣି ଫେରୁଛି ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ଓଡ଼ିଶା ପରିପ୍ରେକ୍ଷୀରେ ଆପଣଙ୍କୁ ଲାଗୁଛି ଯେ ପ୍ରଥମେ ମାଟି ଆଉ ତାପରେ ପାଟି, ଏହା ହିଁ ପରିଲକ୍ଷିତ ହେବ?
ନାଇଁ, ଦେଖନ୍ତୁ, ସିଏ ଆଜ୍ଞା ରାଷ୍ଟ୍ରପତିଙ୍କର, ଆମେ ସମସ୍ତେ ଜାଣିଛେ ରାଷ୍ଟ୍ରପତିଙ୍କର ଗୋଟେ ସିଧାସଳଖ ଭାବରେ ରୋଲଟା ବଡ଼, ରାଷ୍ଟ୍ରର ମୁଖ୍ୟ ସେ ନିଶ୍ଚିତ ଭାବରେ, କିନ୍ତୁ ଗୋଟେ ଲିମିଟେଡ୍ ରୋଲ୍। ତାଙ୍କୁ ତ କେନ୍ଦ୍ର ସରକାର ବା ଯାହାକୁ କୁହନ୍ତି କାଉନସିଲ୍ ଅଫ୍ ମିନିଷ୍ଟରଙ୍କ ପରାମର୍ଶ ଅନୁସାରେ ତାଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ସେ ବ୍ରିଟିଶ ସରକାର କ୍ରାଉନର ଯାହା ମର୍ଯ୍ୟାଦା, ଏଠି ଦେଖିବାକୁ ଗଲେ ରାଷ୍ଟ୍ରପତିଙ୍କ ମର୍ଯ୍ୟାଦା ସେଇଆ। କିନ୍ତୁ କଥା ହେଉଛି ସେ ଓଡ଼ିଶାର ଲୋକ, ଓଡ଼ିଶା ମାଟିରୁ ଯାଇଛନ୍ତି, ଓଡ଼ିଶାର ଆଦିବାସୀ ଘରରୁ ଯାଇଛନ୍ତି, ମହିଳା, ଏବଂ ତାଙ୍କର ଓଡ଼ିଶା ସହିତ ଯେଉଁ ସମ୍ପର୍କ, ସେ ସମ୍ପର୍କ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ବିଷୟ ଆସିବ ଏବଂ ବିଶେଷ ଭାବରେ ଆଦିବାସୀ ବର୍ଗର, ମୁଁ ଭାବୁଛି ସେଇଟାକୁ ସେ ଆଗ୍ରହ ସହିତ ଦେଖିବେ ଏବଂ କରିବେ। ତାକୁ ଖାଲି କରିବେନି, ଏବଂ ସେଇଟା କେନ୍ଦ୍ର ସରକାର ମଧ୍ୟ କରନ୍ତୁ ବୋଲି ତାଙ୍କ ଦପ୍ତରରୁ ଯେଉଁ ଉଦ୍ୟମ କଥା ସେ କରିବେ। ଏବଂ ଆଦିବାସୀମାନଙ୍କ ସ୍ୱାର୍ଥ ବିରୁଦ୍ଧରେ ଯଦି ବି କୌଣସି ଲେଜିସ୍ଲେସନ୍ ତାଙ୍କ ପ୍ରତିକି ଆସେ ବାଇଚାନ୍ସ, ତାହେଲେ ସେ ସହଜରେ ଦସ୍ତଖତ କରିବା ପୂର୍ବରୁ ନିଶ୍ଚୟ 5 ଥର ପଚାରିବେ ସେ ବିଷୟରେ, କ'ଣ ଏଥିରେ ପ୍ରକୃତରେ ହେବ, ଲାଭ କ'ଣ ହେବ, କ୍ଷତି କ'ଣ ହେବ। ସେ ଦୃଷ୍ଟିରୁ ମୋର ମତ ବହୁତ ସ୍ପଷ୍ଟ। ଏବଂ ତାଙ୍କ ଦ୍ୱାରା ଓଡ଼ିଶା ଗୋଟେ ନୂଆ ପରିଚୟ ପାଇଲା ନିଶ୍ଚିତ ଭାବରେ। ଓଡ଼ିଶା ପରିଚୟ ପାଇଲା, ଓଡ଼ିଶାର ଆଦିବାସୀମାନେ ପାଇଲେ। ଦେଖନ୍ତୁ, ଭାରତବର୍ଷର ଅନ୍ୟ ରାଜ୍ୟରେ ଆଦିବାସୀ ଅଛନ୍ତି, କିନ୍ତୁ ଓଡ଼ିଶାର ଜଣେ ଆଦିବାସୀ ମହିଳା ଏଇ ଆସନକୁ ଯିବା, ଏଇଟା ଇଟସେଲ୍ଫ ଓଡ଼ିଶାର ଆଦିବାସୀମାନେ ମଧ୍ୟ ପରିଚୟ ପାଇଲେ, ଓଡ଼ିଶା ଗୋଟା ପରିଚୟ ପାଇଲା। ଏବଂ ଏଇ ପରିଚୟ ନେଇକି ସିଏ ଓଡ଼ିଶା ପାଇଁ କରିବେ ଏ ବିଶ୍ୱାସ ତ ଅଛି। ତାଙ୍କ ହାତରେ ଯାହା ହେବ, ମୁଁ କହିଛି ତାଙ୍କ ହାତରେ ବହୁତ ଲିମିଟେଡ୍ କ୍ଷମତା ରାଷ୍ଟ୍ରପତିଙ୍କ ହାତରେ, କିନ୍ତୁ ସେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ତାଙ୍କର ମମତା ଅଛି। ଆପଣ ଦେଖନ୍ତୁ, ରାଜ୍ୟପାଳ ଥିଲେ, ରାଜ୍ୟପାଳ ଆସି କୋଉଠି ରହିଲେ? ସେ ରାଇରଙ୍ଗପୁର ରହିଲେ, ତାଙ୍କ ଘରେ ରହିଲେ। ତେଣୁ ଓଡ଼ିଶା ପ୍ରତି ତାଙ୍କର ମମତା ଅଛି, ଏବେ ବି ଅଛି, ଏବଂ ସେ ମମତାକୁ ସେ ଜାହିର କରିବେ ରାଷ୍ଟ୍ରପତି ଥିଲାବେଳେ ମଧ୍ୟ।
ନିହାତି ମୋଟାମୋଟି ଭାବରେ ବିଜେପି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ଏକ ଓଡ଼ିଶା ପାଇଁ ବଡ଼ ଉଦାହରଣ ଦେଇଛନ୍ତି ଏବଂ ଏକ ବଡ଼ ଗିଫ୍ଟ ମଧ୍ୟ ଦେଇଛନ୍ତି।
ତେଣୁ ସେଇ ଦୃଷ୍ଟିରୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ର
ଏବଂ ସବୁଠୁ ବଡ଼ କଥା ହେଉଛି ବିଜେପିର ଯେଉଁ ନାରା ରହିଛି ସବକା ସାଥ ସବକା ବିକାଶ, ଏ ନାରା ସ୍ପଷ୍ଟ ଭାବରେ ପ୍ରମାଣିତ କରିଛି ବିଜେପି ବୋଲି କୁହାଯାଇପାରେ। ଶ୍ରୀଯୁକ୍ତ ରବି ଦାସ, ବହୁତ ବହୁତ ଧନ୍ୟବାଦ, ଆପଣ ଆଲୋଚନାରେ ସାମିଲ ହେଲେ। ସୁଲୋଚନା ମ୍ୟାଡ଼ାମ, ଆପଣ ମଧ୍ୟ ଆମ ସହିତ ସାମିଲ ହେଲେ, ବହୁ ଅଭିଜ୍ଞତା ବାଣ୍ଟିଲେ, ବହୁତ ବହୁତ ଧନ୍ୟବାଦ ଆପଣ ଦୁହିଁଙ୍କୁ। ତେବେ ସମୟ ସରିଛି, ଆଲୋଚନାକୁ ଏଇଠି ସାରିବା। ନମସ୍କାର।